ॐ ଶ୍ରୀମାତା ଶରଣं ମମ। ଶ୍ରୀ ଅରବିନ୍ଦ ଶରଣं ମମ। ॐ ଶ୍ରୀମାତା ଚ ଶ୍ରୀ ଅରବିନ୍ଦଶ୍ଚ ଶରଣं ମମ। ॐ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ॐ ମହାଶକ୍ତି ମହାମୀରା ବ୍ରହ୍ମାଗ୍ନି ଭାରତେଶ୍ୱରୀ ଉତ୍ତିଷ୍ଠତଃ ମହାକାଳୀ ଦୈତ୍ୟାନାଂ ପ୍ରଳୟଙ୍କରୀ ଯେ ମ୍ଲେଚ୍ଛା ଶାସିତା ରାଷ୍ଟ୍ର ଭାରତସ୍ୟ ବିରୋଧିନ ନାଶୟନ୍तं ମହାକାଳୀ ଧ୍ୱଂସା ଧ୍ୱଂସା ଭବନ୍ତୁ ତେ। ॐ ଶାନ୍ତି ଶାନ୍ତି ଶାନ୍ତି। ବନ୍ଦେ ମାତରମ୍। ଆଜି ଆମେ ଯେଉଁ ଶୁଭ ସକାଳରେ ସମସ୍ତେ ଏଇ ଦିବ୍ୟ ପରିବାର ପାଠଚକ୍ରରେ ସବୁ ଉପସ୍ଥିତ ହେଇଛୁ, ଆମେମାନେ ସବୁଦିନ ଏଇ ଦିବ୍ୟ ଜୀବନ ବିଷୟରେ, ଦିବ୍ୟ ପରିବାର ବିଷୟରେ କଥା ହେଉଛୁ। କାରଣ ଯେଉଁମାନଙ୍କ ଜୀବନ ଦିବ୍ୟ ହେଇନି, ସେମାନେ ଦିବ୍ୟ ପରିବାର କେମିତି ହେବେ? ତେବେ ଦିବ୍ୟ ଜୀବନ ପାଇଁ ଆମକୁ ଗୋଟେ ଦିବ୍ୟ ଭାବ ନେବାକୁ ପଡ଼ିବ। ଆମ ଭିତରେ ଆମେ ଜାଣିଛୁ ଏଇସବୁ ଦିବ୍ୟ ଭାବ ଗୁଡ଼ିକ କେମିତି ଆସିବ। ଆମେ ଅଧିକାଂଶ ସମୟରେ କଥା ହେଉଛୁ ଯେ ଯେମିତି ଗୋଟିଏ ଘରକୁ ତାର ଯାହା ଯାହା ସବୁ ଉପକରଣ ଅଛି, ସେଗୁଡ଼ିକୁ ସବୁ ସଜେଇ ଦିଆଯାଏ ବା ଉପଯୁକ୍ତ ଭାବରେ ଗଢ଼ାଯାଏ, ତେବେ ଘରଟି ପରିପୂର୍ଣ୍ଣ ହେଇଯିବ, ଭଲ ଦେଖାହେବ। ଧରାଯାଉ ତାର କାନ୍ଥ ସୁନ୍ଦର ହେଇଥିବ, ତାର ଛାତଟି ସୁନ୍ଦର ହେଇଥିବ, ତାର ଆସବାବପତ୍ର ସୁନ୍ଦର ହେଇଥିବ, ତା ଭିତରେ ରହୁଥିବା ମଣିଷ ଗୁଡ଼ିକ ସୁନ୍ଦର ହେବେ, ତେବେ ଘରଟି ବହୁତ ସୁନ୍ଦର ଲାଗିବ। ସେମିତି ଏ ଦେହ ଯଦି ଏକ ଘର ବା ଆଧ୍ୟାତ୍ମିକ ଭାଷାରେ କହିବା ଦେହ ଏକ ମନ୍ଦିର, ତେବେ ଏଇ ଦେହକୁ କିପରି ସଜେଇବା, କାହା ଦ୍ୱାରା ସଜେଇବା ସେ ସୁନ୍ଦର ହେଇଯିବ? ଏବେ ଯେଉଁ ଅବସ୍ଥାରେ ଆମର ଅବସ୍ଥା ଅଛି, ଯେଉଁ ପରିସ୍ଥିତିରେ ଆମେ ଅଛୁ, ଏହା କେବେ ମନ୍ଦିର ଭଳି ଲାଗୁନାହିଁ, ଏହା ମଶାଣି ଭଳି ଲାଗୁଛି। କାରଣ ଆମେ ବିଭିନ୍ନ ବିଷୟରେ କଥା ହେଇଛୁ ଯେ ଓଡ଼ିଶାର ବିଭିନ୍ନ ଢଗ ଢମାଳି ବା ଆମ ଚିର ପରିଚିତ ଢଗ ଢମାଳି ମାଧ୍ୟମରେ ଆମେ କଥା ହେଉଛୁ ଯେ କିପରି ଶ୍ରୀ ଅରବିନ୍ଦ ଆଉ ମାଙ୍କର ଯେଉଁ ପୂର୍ଣ୍ଣ ଯୁଗର ତତ୍ତ୍ୱ, ତଥ୍ୟ ବା ଅଭ୍ୟାସମୂଳକ କଥା ଗୁଡ଼ିକ ଆମ ଜୀବନକୁ ପରିପୂର୍ଣ୍ଣ କରିବ, ରସାଳ କରିବ, ସୌନ୍ଦର୍ଯ୍ୟରେ ମାନେ ଭରିଦେବ। ଫଳରେ ଆମ ଜୀବନରେ ଯେଉଁ ଦୁଃଖ, ନୈରାଶ୍ୟ, ହତାଶ, ଯେଉଁ ଅସମ୍ଭବ ବିପଦ ଅଛି, ସେ ସବୁ ଟଳିଯିବ ଏବଂ ଆମେ ନୂଆ ମଣିଷରେ ପରିଣତ ହେବା। ସେଇ ଯନ୍ତ୍ରପାତି ଗୁଡ଼ିକ ବିଷୟରେ ଆମେ ଜାଣିବା, କେଉଁ ଯନ୍ତ୍ରପାତିକୁ ଆମେ ସେମିତି ପରିଷ୍କାର ପରିଚ୍ଛନ୍ନ ବା ତାକୁ ଶୁଦ୍ଧ ବା ପରିବର୍ତ୍ତିତ କରିବା। ସେଗୁଡ଼ିକ ଭିତରେ ଆମେ ଜାଣିଛୁ ଆମର ଗୋଟେ ମନ ଅଛି, ଆଉ ପ୍ରାଣ ଅଛି, ଶରୀର ଅଛି, ଆଉ ଚୈତ୍ୟ ସତ୍ତା ବା ଆତ୍ମା ଅଛି। ତେବେ ଆମେ ଏଥିରୁ ଆଜି କିଛି ନେବା, ଆଉ ଗୋଟିଏ କଥା ହେବା। କିଛି ମାନେ ଗୋଟିଏ ହେଲା ମନ, ଆଉ ଗୋଟେ ହେଲା ଯେଉଁ ଚୈତ୍ୟ ସତ୍ତା, ତା ଭିତରେ ଗୋଟେ ସମ୍ବନ୍ଧ ଅଛି। ଆମେ ଜାଣିଛୁ ଆମର ମନ ହେତୁ ଆମେ ମଣିଷ, ଏବଂ ମନ ହେଲା ମଣିଷର ସବୁଠାରୁ ଗୋଟେ ଶ୍ରେଷ୍ଠ ଇନ୍ଦ୍ରିୟ କୁହାଯାଏ। ଆମର ଯେଉଁ ଷଡ଼ ଇନ୍ଦ୍ରିୟକୁ ଅଧିକ ଗୁରୁତ୍ୱ ଦିଅନ୍ତି, ପାଞ୍ଚଟା ଇନ୍ଦ୍ରିୟର ରଜା ଇଏ, ୟା ନମ୍ବର 6। ଇଏ ଅନ୍ୟମାନଙ୍କୁ ସବୁ ପରିଚାଳିତ କରେ। ଇଏ 6 ଏଇଥିପାଇଁ 6 ନମ୍ବର ନା ଅନ୍ୟମାନଙ୍କ ପରେ ଇଏ ଆସିଛି। ବିବର୍ତ୍ତନ ଧାରାରେ ମନ ମଣିଷ ପାଖକୁ ଆସିଛି ଯେତେବେଳେ, ସେତେବେଳେ ସେ ଅନ୍ୟମାନଙ୍କ ଉପରେ ନିଜର ସାମର୍ଥ୍ୟ ବା ନିଜର ଶକ୍ତି, ନିଜର ପ୍ରଭୁତ୍ୱ ଜାହିର କରିଛି। ଧର ଆମର ଆଖି ଅଛି ଗୋଟେ ଇନ୍ଦ୍ରିୟ, ଆଉ କାନ ଗୋଟେ ଇନ୍ଦ୍ରିୟ, ଜିହ୍ୱା ଗୋଟେ ଇନ୍ଦ୍ରିୟ, ଆଉ ହେଉଛି ଚର୍ମ ଗୋଟେ ଇନ୍ଦ୍ରିୟ, ଆଉ କେତେଟା ହେଲା, ଆଉ ଗୋଟେ ନାକ ଗୋଟେ ଇନ୍ଦ୍ରିୟ। ଏଇ ଇନ୍ଦ୍ରିୟ ମାନଙ୍କ ଉପରେ ରଜା ହେଲା ମନ। ଯେଉଁ ମନ ଆକୁ ଶାସନ କରେ ବା ଏମାନଙ୍କ କଥା ତା ମାଧ୍ୟମରେ ସବୁ ପ୍ରକାଶିତ ହୁଏ ବା ପରିଚାଳିତ ହୁଏ। ଅର୍ଥାତ୍ ଯଦି ମନକୁ ଏକରକମ ମାଲିକ ଭାବିବା, ତେବେ ମାଲିକଟି ସେତିକି ସଚୋଟ, ସାଧୁ, ଉତ୍ତମ ନ ହୋଇଥିଲେ ତାହେଲେ ଅନ୍ୟମାନେ ବା ସେ ପରିବାରଟି ଶୃଙ୍ଖଳିତ ହେଇପାରିବନି ବା ତାଙ୍କ ସଂଗଠନଟି ଉପଯୁକ୍ତ କାର୍ଯ୍ୟ କରିପାରିବନି। ତେଣୁ ଆମକୁ ବୁଝିବାକୁ ପଡ଼ିବ ଏଥର ମନ କେତେ ସୁନ୍ଦର ହେବା କଥା। ଆଉ ମନ ଯଦି ସୁନ୍ଦର ହେବ ତେବେ ସବୁ କାମ ଠିକ୍ ଠାକ୍ ଚାଲିବ। ଏଇଟା ବଡ଼ କଥା। ଆଉ ଗୋଟେ ଆମେ କଥା ହେଲେ ହୃଦୟ। ହୃଦୟ ଅର୍ଥ ଆମେ ଯେଉଁ ଆତ୍ମା କଥା କହିଲେ, ଚୈତ୍ୟ ସତ୍ତା କଥା କହୁଥିଲେ, ସେଇ ଚୈତ୍ୟ ସତ୍ତାର ଇଏ ହେଲା ଦ୍ୱାର ବା ଏଇ ହୃଦୟ ବାଟେ ଆମେ ଚୈତ୍ୟ କେନ୍ଦ୍ରକୁ ପଶିବା ବା ହୃଦୟ କେନ୍ଦ୍ରକୁ ପଶିବା। ଯେମିତି ଆମେ ଷଡ଼ ଇନ୍ଦ୍ରିୟର କଥା ହେଲେ, ଷଡ଼ ଇନ୍ଦ୍ରିୟ ଭିତରେ ମନ ହେଲା ସେମିତି ମାଲିକ ବା ଦ୍ୱାର, ତାକୁ ଦ୍ୱାର ବି କହିପାରିବା, କାରଣ ତା ମାଧ୍ୟମରେ ଅନ୍ୟମାନଙ୍କୁ ଚିହ୍ନି ପାରିବା। ସେମିତି ଚୈତ୍ୟ ଆଉ ଆତ୍ମା ଭିତରକୁ ପଶିବାକୁ ହେଲେ ହୃଦୟ ମଧ୍ୟ ତାର ଦ୍ୱାର। ହୃଦୟ ମାଧ୍ୟମରେ ସେଗୁଡ଼ିକୁ ଆମେ ଆବିଷ୍କାର କରିବା ବା ଉନ୍ନତି କରିପାରିବା। ଏଇ ମନ ଆଉ ହୃଦୟ ବା ଅନେକ ସମୟରେ ତାକୁ ମନ ଆଉ ବିବେକ ବୋଲି କେତେ ଜଣ ବି କହିଥାନ୍ତି। ସାଧାରଣତଃ ଏଇ ଦୁଇଟା ମଣିଷ ଭିତରେ ସବୁବେଳେ କ୍ରିୟାରତ ଥାଏ, କ୍ରିୟାଶୀଳ ଥାଏ। କୌଣସି କାମ କଲା ବେଳକୁ ମନ ଗୋଟେ କହୁଥିବ ଆଉ ବିବେକ ଆଉ ଗୋଟେ ପ୍ରକାର କଥା କହିଦେଉଥିବ ବା ବିଚାରଟେ ଦେଉଥିବ। ଉଭୟ ଭିତରେ ଦ୍ୱନ୍ଦ୍ୱ ଲାଗେ, ଭାରି ଝଗଡ଼ା ଲାଗେ, ସଂଘର୍ଷ ଲାଗେ, ଟଣାଟଣି ହୁଅନ୍ତି। ଶେଷର ଗୋଟେ ନିଷ୍ପତ୍ତିରେ ଯିଏ ବଳୁଆ ହେଲା ସେଇଠି ପହଞ୍ଚିଯାଏ, ସେଇ କଥାଟି ମଣିଷ କରି ପକାଏ। ଯଦି ମନରେ ସେଟା ବା ମନର ବିଜୟ ହେଲା, ତାହେଲେ ଜାଣିବା ସେ କାମ ଯେ ଉପଯୁକ୍ତ ହେଇନଥାଏ, ଯଥାର୍ଥ ହେଇନଥାଏ। ଆଉ ଯଦି ହୃଦୟ ଦ୍ୱାରା କରାହେଇଥାଏ, ସେ କାମ ଅଧିକ ସରସୁନ୍ଦର, ଦୀର୍ଘସ୍ଥାୟୀ ହେଇଥାଏ। କାହିଁକି ହେଇଥାଏ ନା, ଆମେ ସବୁ ଉଣାଧିକେ ଜାଣିଛେ ଯେ ମନର, ମା କହୁଛନ୍ତି ଯେ ସାମର୍ଥ୍ୟ ଏତେ ନାହିଁ ସିଏ ଚତୁର୍ଦିଗକୁ ଦେଖିପାରିବ, ସୁଦୂର ପ୍ରସାର ହେଇପାରିବ ବା ଅନନ୍ତ କାଳକୁ ସେ ଛୁଇଁ ପାରିବ। ମନର ଏତେ ସାମର୍ଥ୍ୟ ନାହିଁ। କିନ୍ତୁ ଯେଉଁ ହୃଦୟ କହିଲେ ବା ଯାହାର ମୂଳ କେନ୍ଦ୍ର ଆତ୍ମା ବା ଚୈତ୍ୟ ସତ୍ତା, ସେଇଟି ମାଧ୍ୟମରେ ଜଣେ ଯଦି ବିଚାର କରେ ବା କୌଣସି କାର୍ଯ୍ୟର ନିର୍ଣ୍ଣୟ ନିଏ ବା ସେଇ ଅବସ୍ଥାରେ ବଞ୍ଚେ, ତା କାର୍ଯ୍ୟଟି ଚିରସ୍ଥାୟୀ ହୋଇଥାଏ। ଏଇଭଳି ଦୁଇଟି ଜିନିଷ ପ୍ରତ୍ୟେକ ମଣିଷ ଭିତରେ କ୍ରିୟା କରେ। ଯେଉଁ ମଣିଷ ଏଇ ହୃଦୟକୁ ନେଇ ବେଶୀ ବଞ୍ଚେ, ଆମେ ସାଧାରଣତଃ ଜାଣିଛୁ ସେମାନେ ହେଲେ ଯେ ସମାଜର ସବୁଠାରୁ ଉନ୍ନତ ମଣିଷ। ସେମାନଙ୍କୁ ଆମେ କବି, ଲେଖକ ବା ରାଜନୈତିକ ବା ଦେଶପ୍ରେମୀ, ଯେଉଁ ସ୍ୱାଧୀନତା ସଂଗ୍ରାମୀ ବା ମହାଚିନ୍ତାନାୟକ ବା ସେମାନଙ୍କୁ ଆଧ୍ୟାତ୍ମିକ ଯୋଗୀ, ଋଷି ବି କହିପାରିବା। ସେମାନେ ଧୀରେ ଧୀରେ ଏମିତି ଏକ ପର୍ଯ୍ୟାୟକୁ ଉଠିଯାଆନ୍ତି, ତାଙ୍କ ହୃଦୟ ଯୋଗୁଁ ସେମାନେ ବହୁତ ନୂଆ ନୂଆ କଥା ସମଗ୍ର ସଂସାର ପାଇଁ କରନ୍ତି। କାହିଁକିନା ହୃଦୟ ଯେହେତୁ ଆତ୍ମାର ଦ୍ୱାର ଦେଶ ବା ଆତ୍ମାର ଏକ ଅଙ୍ଗ ବା ତାର ଯେ ସନ୍ଦେଶ ତା ମାଧ୍ୟମରେ ପ୍ରକାଶ ପାଏ, ତେଣୁ ସେ ବ୍ୟକ୍ତି ଯାହା କରନ୍ତି ତା ସଂସାରର ମଙ୍ଗଳ ପାଇଁ ବେଶୀ ମାନେ ବେଶୀ କାର୍ଯ୍ୟକାରୀ ହେଇଥାଏ। ଆଉ ଯେଉଁମାନେ ମନସ୍ତରୀୟ ବଞ୍ଚନ୍ତି, ମନର ଦ୍ୱାର ବାଟେ ସବୁ କଥାକୁ ବୁଝନ୍ତି ବା ଇନ୍ଦ୍ରିୟମାନଙ୍କୁ ଖଟାନ୍ତି, ସେମାନେ ସେଠି ବି ବହୁତ ପର୍ଯ୍ୟାୟ ଅଛି। ଗୋଟେ ନିମ୍ନ ପର୍ଯ୍ୟାୟରେ ମଣିଷ ଅତି ନିଷ୍ଠୁର, ଅଜ୍ଞାନ, ମୂର୍ଖ, ବାଚାଳ ବା ହତ୍ୟାକାରୀ, ଲୁଣ୍ଠନକାରୀ, ମିଛୁଆ ଏମିତି ହେଇଥାଏ। ଆଉ ସେଇ ମନକୁ ଅବଶ୍ୟ ବିସ୍ତାର କଲେ ସେ ଟିକେ ଉଚ୍ଚ ମଣିଷ ହେଇପାରେ, କିନ୍ତୁ ସେତେ ଉଚ୍ଚ ହେଇପାରିବନି ଯାହା ହୃଦୟ ମାଧ୍ୟମରେ ସେ ହେଇପାରିବ। ତେବେ ବି ଏଇ ମନ ବେଳେବେଳେ ଏଇ ହୃଦୟର ବାହକ ହେଇଥାଏ। ଅବଶ୍ୟ ହୃଦୟର ବାହକ ଅବଶ୍ୟ ମନ ହେଇଥାଏ, ହେଲେ ବି ଯଦି ସେ ସେତିକି ବିଶାଳ ହେଇନଥିବ, ସେତିକି ବିସ୍ତୃତ ହେଇନଥିବ, ସେତିକି ବିଚାରକ ହେଇନଥିବ, ଆଉ ସେତିକି ଯେ ସେ ଶାନ୍ତ, ଗ୍ରହଣଶୀଳ ଆଉ ଆଗ୍ରହ ତା ଭିତରେ ନଥିବ, ଅଭିନିବେଶ ଭାବ ତା ଭିତରେ ନଥିବ, ନିର୍ଭୀକତା ନଥିବ, ନୀରବ, ଶାନ୍ତି, ସ୍ଥିର ଏଇସବୁ ଭାବ ନଥିବ, ସେ କେବେ ବି ଏତେ ବିରାଟ ହେଇପାରିବ ନାହିଁ। ତେଣୁ ମନକୁ ଆମେ କେତେ ବିରାଟ କରିବା କଥା, କିନ୍ତୁ ଦୁର୍ଭାଗ୍ୟବଶତଃ ଯାହା ବି ହଉ ସାଧାରଣତଃ ମନରେ ଆମେ ଏତେ ବିଶାଳ ହେଇପାରୁନୁ। ଏଇଟା ବହୁ ଲୋକଙ୍କ କ୍ଷେତ୍ରରେ ଦେଖାଯାଏ। ସବୁ ସଂକୀର୍ଣ୍ଣତା, ଛୋଟ ମନୋଭାବ, ଛୋଟ ପଣିଆ, ହଠାତ୍ କଥାରେ ରାଗିଯିବା, ରୁଷିଯିବା, ଅଭିମାନ କରିବା, ଦୂରେଇ ଯିବା ବା ବିପଦ ଟାଣି ଆଣିବା, ବିରୁଦ୍ଧରେ ଗପିବା, ଯିଏ ସହଯୋଗ କରୁଥିବ ବା ସାହାଯ୍ୟ କରୁଥିବ, ଯେମିତି କହନ୍ତି ଯେଉଁ ପତରରେ ଖାଆନ୍ତି ସେଇ ପତରରେ ଝାଡ଼ା ଯାଆନ୍ତି, ସେମିତି କଥା ଗୋଟେ କହନ୍ତି। ସେମିତି ବି ସେମାନେ କରିପାରିବେ, କିଛି ଅସୁବିଧା ନାହିଁ। କାରଣ ମନଟା ବିସ୍ତାର ନାହିଁ, ମନଟା ସଂକୀର୍ଣ୍ଣ, ସ୍ୱାର୍ଥପର ସେମାନେ। ତେଣୁ ସେମାନଙ୍କୁ କିଛି ଅଧିକ ତାଙ୍କ ପାଖରୁ ଆଶା କରାଯାଏ ନା। ସେମାନେ ବହୁମୁଖୀ ହେଇପାରନ୍ତି ନାହିଁ, ସେମାନେ ନିଜକୁ ବିସ୍ତୀର୍ଣ୍ଣ କରିପାରନ୍ତି ନାହିଁ। ଫଳରେ ଆମେ ସବୁବେଳେ ଏଇମାନଙ୍କୁ ନେଇ ବହୁତ ବୃହତ କାମ କରିପାରିବା ନାହିଁ। ତେଣୁ ଏଠି ଯେଉଁ ପିଲାମାନଙ୍କୁ ପଢ଼ା ହେଉଛି, ଆମେ ଆଗେ ସେମାନଙ୍କର ଏଇ ଭାବ ଜାଗ୍ରତ କରୁଛୁ। ଏଠି କାହିଁକି ବାପା ମା ଉପରେ ଗୁରୁତ୍ୱ ଦେଉଛୁ ନା, ବାପା ମା ବି ଏଇ କଥା କରିବ। ଶୁଣ ସବୁ ବାପା ମା ମାନେ, ଏଇ କଥା ଆମେ କରିବା। ଏଇଟା ଶ୍ରୀ ଅରବିନ୍ଦ ସାଧନାରେ ଆମେ ପଶିଛେ ବା ବିଦ୍ୟାଳୟରେ ବା ପାଠଚକ୍ରରେ ଆମକୁ ଏଇ ଏକ ସାଧନାରେ ନିବୃତ୍ତ ହେବାକୁ ପଡ଼ିବ, ମାନେ ସାଧନାରେ ପ୍ରବେଶ କରିବାକୁ ପଡ଼ିବ, ନିବୃତ୍ତ ନୁହେଁ, ପ୍ରବେଶ କରିବାକୁ ପଡ଼ିବ। ଆମେ ଏଇ କାର୍ଯ୍ୟଟି ଗ୍ରହଣ କରିବାକୁ ପଡ଼ିବ ଯେ ମନକୁ ପ୍ରତ୍ୟେକ ଦିନ ଆମେ ବହୁତ ବିସ୍ତୀର୍ଣ୍ଣ କରିବା, ଅଭିନିବେଶ କରିବା, ଆଗ୍ରହରେ ତାକୁ ସବୁ କାମରେ ବା ଶ୍ରଦ୍ଧାରେ ମିଶେଇବା, ଆଉ ତାକୁ ନୀରବରେ ଆମେ ଯେଟା ଧ୍ୟାନ କହୁ, ନୀରବ ହେବା, ଦୀର୍ଘ ସମୟ ନୀରବ ହୋଇକି ତାପରେ କୌଣସି କଥା ଉପରେ ତମେ ନୀରବ ହବ ଆଉ ତା ବିଷୟରେ ଭାବିବ, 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 ନିଜ ଭାବିବାଟାକୁ ବହୁତ ପ୍ରକାରର ଭାବିବ, ବିଭିନ୍ନ ଦିଗରୁ ଭାବିବ। ଆମେ ଜାଣିଛୁ ଯେ ଆମେ ଏଇ ଯେଉଁ ବୁଦ୍ଧଙ୍କର ଯେଉଁ ଗୋଟେ ବିପାସନା କାର୍ଯ୍ୟକ୍ରମ ଅଛି ତାଙ୍କ ସାଧନାରେ, ସେଠି ମନକୁ ସେମାନେ ବହୁତ ନିରୀକ୍ଷଣ କରନ୍ତି, ପର୍ଯ୍ୟବେକ୍ଷଣ କରନ୍ତି ଏବଂ ନିଜକୁ ଟିକେ ଅଲଗା ରଖି ସାକ୍ଷୀ ପୁରୁଷ ଭାବରେ ସେମାନେ ମନର ଗତିଶୀଳତାକୁ ଦେଖନ୍ତି, ଚଞ୍ଚଳତାକୁ ଦେଖନ୍ତି, ମନ କ'ଣ କହୁଛି, କେତେ ସ୍ୱାର୍ଥପର ସେ ହେଇପାରୁଛି। ଆଉ ସେଇ ମନ ମଧ୍ୟ, ଏଇ ମନ ବୃନ୍ଦାବନ, ଏଇ ମନ କାଶୀ ଯେମିତି କୁହାହେଇଛି, ଏଇ ମନ ବଦ୍ରିନାଥ, ପୁରୀ ବାରଣାସୀ। ତେଣୁ ଏଇ ମନ କେତେ ହେଇପାରେ, କେତେ ଦିଗକୁ ବ୍ୟାପ୍ତ ହେଇପାରେ, ଏଇ ପ୍ରସାର ହେଇପାରେ। ତେଣୁ ଆମକୁ ପିଲାମାନଙ୍କୁ ବା ଆମେ ନିଜେ ସମସ୍ତେ ଆମେ ଏଇ କ୍ଷେତ୍ରରେ ନିଜକୁ ନିୟୋଜିତ କରିବା ଦରକାର। ଭାବୁ ସବୁ ଆଗ୍ରହରେ ଶୁଣୁଥିବା ଆଉ ଏଗୁଡ଼ିକ କାର୍ଯ୍ୟରେ ଲଗେଇବା। ଆଉ ସେଗୁଡ଼ିକ କାର୍ଯ୍ୟରେ ଲଗେଇଲେ ତମ ବ୍ୟବହାର ବଦଳିଯିବ, ତମ ଆତ୍ମୀୟତା ବଢ଼ିଯିବ, ଶ୍ରଦ୍ଧା ବଢ଼ିଯିବ, ଆଉ ଶୃଙ୍ଖଳା ବଢ଼ିଯିବ, ସଙ୍ଗତି ବଢ଼ିବ, ଉଚ୍ଚ ଉଚ୍ଚ ଭାବନା ତମ ଆମ ଭିତରେ ପ୍ରବେଶ କରିବ, ଆଉ ଦାୟିତ୍ୱବୋଧ ଆସିବ, ସହଯୋଗ ଆସିବ, ସମନ୍ୱୟ ଆସିବ, ଆମେ ବହୁମୁଖୀ କାର୍ଯ୍ୟରେ ଭାଗ ନେଇପାରିବା। ଏଇଭଳି ବହୁତ କଥା ଆମ ଭିତରେ ଆସିବ। ଦୟା, କ୍ଷମା ଆଉ ମାନେ ଭଲ ପାଇବା, ଏମିତି ମାନେ ସରଳ, ସବୁଠାରୁ ସରଳ ହେଇଯିବା ହେଲା ଏଇ ମନର ବହୁ ଉର୍ଦ୍ଧ୍ୱକୁ ଉଠିଯିବା ବା ସେଇଠି ହେଲା ହୃଦୟରେ ବଞ୍ଚିବା। ହୃଦୟରେ ବଞ୍ଚିଲେ ଏଇ କଥାଟି ଆସେ, ଅର୍ଥ ମନର ବୃହତ ଉର୍ଦ୍ଧ୍ୱକୁ ବା ବହୁତ ଉର୍ଦ୍ଧ୍ୱକୁ ଉଠିଗଲେ ଏଇ ଯେଉଁ କହିଲି ସରଳତା, ଦୟା, କ୍ଷମା, ଭଲ ପାଇବା, କାହାକୁ ସାହାଯ୍ୟ କରିବା, ସହଯୋଗୀ ହେବା, ସମନ୍ୱୟ କରିବା, ଆଉ ଦାୟିତ୍ୱବୋଧ ହେବା, ନିଷ୍ଠାବାନ ହେବା, ଆଉ ଯେଉଁ ଶୃଙ୍ଖଳିତ ହେବା, ସଙ୍ଗତିପୂର୍ଣ୍ଣ ଜୀବନ ବଞ୍ଚିବା, ଉଚ୍ଚ ଉଚ୍ଚ କଳ୍ପନା ଆସିବା, ଏଇସବୁ ବହୁତ କଥା ଆସେ। ଏହା ମଣିଷକୁ ଦୃଢ଼ ଦିଏ, ଦୃଢ଼ତା ଦିଏ, ତାର ବିଚାରକୁ ବହୁତ ରୁଦ୍ଧିମନ୍ତ କରେ। ହେଲା, ଏମିତି ହବାକୁ ପିଲାଙ୍କୁ ବା ଆମ ଅଭିଭାବକମାନଙ୍କୁ, ଅପାଭାଇମାନଙ୍କୁ ପଡ଼ିବ। ନଚେତ ଶ୍ରୀ ଅରବିନ୍ଦଙ୍କର ଏଇ ବିରାଟ କଥା ଆମେ କରିପାରିବାନି। ଏଇ କଥାକୁ ନେଇକି ମୁଁ କେତେଟା ଉଦାହରଣ ଦେଇପାରେ। ଆମେ ଯେତେବେଳେ ଏଇ କଥାଟିକୁ ନେଇକି ଏଇ କାର୍ଯ୍ୟକ୍ରମ କରୁଛୁ, ଆମେ ଦେଖୁଛୁ ବିଭିନ୍ନ ଅପା ଭାଇ ଆସୁଛନ୍ତି, ଗାର୍ଡ଼ିଆନ ଆଇଛନ୍ତି, କେତେ ସଂକୀର୍ଣ୍ଣ ସେମାନେ, କେତେ ସ୍ୱାର୍ଥପର, ଛୋଟ ଛୋଟ କଥାରେ ସେମାନେ କେମିତି ଭାସିଯାଆନ୍ତି। ଆମେ ଏବେ ବି ଦେଖୁଛେ ଓଡ଼ିଶାର ବିଭିନ୍ନ ବିଦ୍ୟାଳୟରେ କିପରି ଅପା ଭାଇମାନେ ବା ଗାର୍ଡ଼ିଆନ ମାନଙ୍କ ଅବସ୍ଥା, ସେମାନେ କିପରି ଯେ ଏବେ ଆଉ ଯେମିତି ସ୍କୁଲ ହଉନି, ସେମାନେ ଦରମା ପାଉନାହାନ୍ତି, ବା ଯେଉଁ ଗାର୍ଡ଼ିଆନ ମାନେ ଦେଖୁଛନ୍ତି ଅନ୍ୟ ସାଧାରଣ ସ୍କୁଲରେ ଚାଉଳ, ଅଣ୍ଡା, ଡାଲି ମିଳିଗଲା, ତ ସେମାନେ ଏଠୁ ମୁହଁ ଫେରେଇ ସେଠିକି ଚାଲି ଯାଉଛନ୍ତି। ତେଣୁ ଯେଉଁ ଲକ୍ଷ୍ୟରେ ଆସିଥିଲେ ପିଲା ମହାନ ହେବ ବା ମହତ୍ତର ଜୀବନ ବଞ୍ଚିବ ବା ଆମେ ଏକ ଭିନ୍ନ ଜଗତର ମଣିଷ ହେବା, ସେ ଲକ୍ଷ୍ୟ ଠାରୁ ସାଧାରଣ ଅଣ୍ଡା, ଚାଉଳ, ଡାଲି କେଉଁଠି ମିଳିଲା, ଲୁଗାପଟା, ତାକୁ ଗ୍ରହଣ କରିବା ଯଦି, ତାହେଲେ କେବେ ବି ଆମେ ଏଇ ମହତ୍ତର ଜୀବନଟି ବଞ୍ଚିପାରିବା ନାହିଁ। ଆଉ ମନର ଏଇ ଉର୍ଦ୍ଧ୍ୱକୁ ନ ଉଠିବା ପର୍ଯ୍ୟନ୍ତ ଜାଣ ମନଟା ସବୁବେଳେ ଗୋଟେ ମରୁଭୂମି ଭଳି ରହିଥିବ। କୌଣସି ଏଠି ଉନ୍ନତ ଏକ ଶସ୍ୟ ଶ୍ୟାମଳା କ୍ଷେତ ହେଇପାରିବ ନାହିଁ। ତାହା ଏକ ମାନେ ଆଦର୍ଶ ଜୀବନ ଗଢ଼ିବାକୁ ସାହାଯ୍ୟ ଦେବ ନାହିଁ। ସ୍ୱାର୍ଥପର ମନଟି ସବୁବେଳେ ହତାଶ, ଦୁଃଖ, ନୈରାଶ୍ୟ, ଅଭାବ, ଅନାଟନ, ସମସ୍ୟା, ବିପଦ, ରୋଗ, ଦୁଃଖରେ ସଢ଼ୁଥିବ। ଏଇଟା ମନେ ରଖିବା। ଯେଉଁ ଅପା ଭାଇମାନେ ଏଇ ଅବସ୍ଥାରେ ଥାଆନ୍ତି, ଜାଣିବ ସେମାନଙ୍କ ମନ ବହୁ ଦୁର୍ବଳ, ବହୁ ଭୀରୁ, ବହୁ କାପୁରୁଷ କହିଲେ ବି ଚଳିବ। ଯେମିତି ଆମେ ଦେଖିଛେ ଆଗରୁ ବା ଏବେ ବି ଅଛନ୍ତି, ଯେଉଁମାନେ ପର ବିରୁଦ୍ଧରେ କହନ୍ତି, ହଇରାଣ କରନ୍ତି, ବିପଦରେ ପକାନ୍ତି, ସହଯୋଗକୁ ଭୁଲି ଯାଆନ୍ତି, ଏସବୁ ଜାଣିବ ଯେ ମନରେ ନିମ୍ନ ସ୍ତରରେ ବଞ୍ଚୁଥାନ୍ତି। ଏମାନଙ୍କର ସ୍ୱାର୍ଥ କେବଳ ତାଙ୍କ ନିଜର ନିମ୍ନ ସ୍ୱାର୍ଥ ପାଇଁ। ଆଉ ଅନ୍ୟ ଦିଗରେ ଦେଖିଲେ ମା କହୁଛନ୍ତି ବିରୋଧ ଶକ୍ତି କବଳରେ ଏଇଭଳି ବ୍ୟକ୍ତି ବେଶୀ ପଡ଼ନ୍ତି। ତାଙ୍କର ସବୁବେଳେ ଥିବ ସବୁବେଳେ ହତାଶିଆ ମନୋଭାବ, କ'ଣ ହବ କ'ଣ ହବ, ଭରସା କରିପାରନ୍ତିନି। ଆଖି ଆଗରେ ଦେଖୁଥିବେ ସବୁ ଭଲ ଘଟୁଛି, କିନ୍ତୁ ତଥାପି ସେ ଭରସା କରିପାରିବେନି। ସାହାଯ୍ୟ ପାଉଥିବେ ସବୁ, କିନ୍ତୁ ସେ ଜାଣିପାରିବେନି, କାରଣ ସେ ଦେଖନ୍ତି ବାହାର ଦୃଷ୍ଟି ତାଙ୍କର ବେଶୀ ଥାଏ। କିଏ କେତେ ଖାଇଗଲା, କେତେ ନେଲା, କେତେ କୁଠା କଲା, ବା ଆଉ କେଉଁଠି ଚାଲିଗଲେ ବେଶୀ ସହଯୋଗ ମିଳିଯିବ ଏଇ। କିନ୍ତୁ ସେ ଗୋଟେ ଲାଷ୍ଟିଂ ହୁଏ କି ନାହିଁ ସେ ବୁଝନ୍ତିନି ତା ବିଷୟରେ, ବା ଗଭୀରତା ନଥାଏ, କାରଣ ଆଙ୍କର କୌଣସି ଅଧ୍ୟୟନ ହିଁ ନଥାଏ। ଗୋଟେ ବଢ଼ିଆ ଶବ୍ଦ ଅଧ୍ୟୟନ। ଅଧ୍ୟୟନକୁ ଦି ଭାଗରେ ନେଇପାରିବା, ଗୋଟେ ଆଖିରେ ପଢ଼ିବା, ଆଉ ଗୋଟେ ମନରେ ବି ବୁଝିବା ବା ମନରେ ବି ପଢ଼ିବା। ଅନେକ ପଢ଼ନ୍ତି ବହି ବା କେଉଁଠି କ'ଣ ଶୁଣନ୍ତି, କିନ୍ତୁ ତାକୁ ବୁଝିବାକୁ ଦିଅନ୍ତିନି, ହୃଦୟକୁ ନିଅନ୍ତିନି। ତାକୁ ସେଇ ଯେଉଁ ପଢ଼ନ୍ତି ବା ଅଧ୍ୟୟନ କରନ୍ତି, ବା ଅନେକ ତ କରନ୍ତିନି, ଅନେକ କରନ୍ତିନି, ଆଉ ଯଦି ବା କେତେକ କରନ୍ତି, ତାକୁ କାମରେ ବି ଲଗାନ୍ତିନି। ଆଉ ତେଣୁ କେଉଁଠୁ ସେ ମନଟା ଏତେ ଦୃଢ଼ ହେଇପାରିବ? ଗଛ ଲଗେଇବା, ତାକୁ ଆମେ ଖତ ଦବାନି, ପାଣି ଦବାନି କିମ୍ବା ତାକୁ ସୁରକ୍ଷା ଦବାନି, ଆଉ ଗଛ କେମିତି ବଢ଼ିବ? ତେଣୁ ମନ ଯଦି ଆମେ ସେମିତି ପରିବର୍ତ୍ତନ କରିବା, ଏ ମନକୁ ଆମକୁ ନିଶ୍ଚଳ କରିବାକୁ ହବ। ଶ୍ରୀଅରବିନ୍ଦଙ୍କ ଲାଇନରେ ଆମେ ଆସିଛୁ। ଲେଟର୍ସ ଇନ୍ ଯୋଗ ଗୋଟେ ବହି ଅଛି ବା ସେଟାର ଓଡ଼ିଆ ରୂପାନ୍ତର ବି ଅଛି, ତାକୁ ପଢ଼ିବା ସବୁ ଯୋଗାଧାର ବୋଲି ଲେଖା ହେଇଛି ଗୋଟେ ବହି, ତାର ଛୋଟ ବହିଟେ, ତାକୁ ମୂଳରୁ ପଢ଼ିବ, ଦେଖିବ କେତେ ସୁନ୍ଦର ଲାଗିବ। ଆଉ ତାକୁ ଯଦି ଜଣେ ଅଭ୍ୟାସ କରିବ, ତା ଜୀବନ ବଦଳିଯିବ। ଆମେ ପ୍ରାଥମିକ ଭାବରେ ପ୍ରଥମେ ପ୍ରଥମେ ସେଇ ଲେଟର୍ସ ଇନ୍ ଯୋଗକୁ ବହୁତ ପଢ଼ୁଥିଲେ ଏବଂ ସେଇଟା ବହୁତ କାମ ଦେଲା। ମନକୁ ନିଶ୍ଚଳ କରୁ କରୁ ମନର କେତେ କେତେ ବିଭାଗ କଥା କୁହାହେଇଛି। ହେଲା 5 ମନ 25 ପ୍ରକୃତି ସାଧାରଣ ଭାବରେ ଆମର ଆଧ୍ୟାତ୍ମିକ କ୍ଷେତ୍ରରେ କୁହାଯାଏ। ଯାହା ବି ହଉ, ଏ ହେଲା ମନର ବିଭିନ୍ନ ଯେ କଥା। ଆ ଭିତରେ ବି ଆହୁରି ଗଭୀର ଗଭୀର କଥା ଅଛି। ଏତିକି ଯଦି ଆମେ ବି କିଛି କାମରେ ଲଗେଇବା, ବହୁତ କିଛି ଆମକୁ ସହଯୋଗ ମିଳିବ। ସେମିତି ଯେଉଁମାନଙ୍କର ମନ ଯଦି ଉଚ୍ଚ ବିଶାଳ ନ ହେବ, ଜାଣିବା ସେମାନେ ମରୁଭୂମି ଅବସ୍ଥାରେ ବଞ୍ଚୁଛନ୍ତି। ଆଉ ହୃଦୟ ବା ଯେଟା ଆତ୍ମାର ଏକ ଦ୍ୱାର କହୁଛେ, ସେଟା ମଧ୍ୟ ଆମକୁ ସାଗର ଭଳି କରିବାକୁ ହବ ବା ଗଙ୍ଗା ଭଳି ପବିତ୍ର କରିବାକୁ ପଡ଼ିବ। କାରଣ ଯାହାର ଯେ ହୃଦୟରେ ବଞ୍ଚେ, ସେଇମାନେ ପ୍ରକୃତରେ ବହୁତ ଉଦାର ମଣିଷ, ସମାଜର ହିତାକାଂକ୍ଷୀ, ସମାଜର ସେମାନେ ସେବାକାରୀ, ସମାଜର ପୃଷ୍ଠପୋଷକ, ସେମାନେ ସମାଜର ବାପ ମା ଭଳି ବା ସଂସାରର ବାପ ମା ସେମାନେ। ସେମାନେ ସମସ୍ତଙ୍କୁ ବହୁତ ସୁବିଧା ଆଉ ସହଯୋଗ ସାହାଯ୍ୟ ଭଲ ପାଆନ୍ତି ସେମାନେ। ତାଙ୍କ ପାଇଁ ସମାଜଟା ଆଜି ବଞ୍ଚିଛି, ଏଇଟା ମନେ ରଖିବାକୁ ପଡ଼ିବ। ଏଇ କଥାରେ ଗୋଟେ କଥା କହିବା ଯେ ଯେତେବେଳେ ଯେ ଥରେ ଏଇ ଆମ ଶିକ୍ଷା କେନ୍ଦ୍ର କଥା ପଡ଼େ, ଆଉ ସବୁବେଳେ ପଚାରନ୍ତି କେତେ ପିଲା, କେତେ ଅପା ଭାଇ, କେତେ ଜାଗା, ଏଗୁଡ଼ାକ ବଡ଼ କଥା, କେତେ କୁଠା, ସବୁବେଳେ ବାହାର ଜିନିଷକୁ ଦେଖନ୍ତି। ମୁଁ ଦେଖ, ଏଗୁଡ଼ାକ ଆମର ଲକ୍ଷ୍ୟ ନୁହେଁ। ସେମିତି ହେଲେ ନବୋଦୟ ବିଦ୍ୟାଳୟ ବା କେନ୍ଦ୍ରୀୟ ବିଦ୍ୟାଳୟ ବା ଅନ୍ୟାନ୍ୟ ସବୁ ଯେଉଁ ସାଧାରଣ ପ୍ରାଇଭେଟ ସ୍କୁଲ ମାନେ ଅଛନ୍ତି, ସେମାନେ ତ ଆମଠାରୁ ବହୁତ କିଛି ପିଲା ରଖିଛନ୍ତି, ବହୁତ କିଛି ଶିକ୍ଷକ ଅପା ଭାଇ ଅଛନ୍ତି, ବହୁତ କିଛି ରୋଜଗାର ହେଉଛି, ବହୁତ କୋଠାବାଡ଼ି ଅଛି, ବହୁତ ଜିନିଷପତ୍ର ସେମାନଙ୍କ ପାଖରେ ଅଛି, ସେମାନଙ୍କ ପାଖରେ ବଡ଼ ବଡ଼ ଲମ୍ବା ହାତ ଅଛି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ। ସେଇଠୁ କ'ଣ ହେଇଯିବ? ଆରେ ତା ଦ୍ୱାରା ଶିକ୍ଷା ଯଦି ବ୍ୟକ୍ତିକି ପରିବର୍ତ୍ତନ ନ କଲା, ଶିକ୍ଷା ଯଦି ନୂଆ ଆଲୋକ ନ ଦେଖେଇଲା, ଏଇ ପାଠ ଯଦି ନୂଆ ବାଟ ନ ବତେଇଲା, ସେ କୋଉ ପାଠ ପଢ଼ା ହେଉଛି? ତେଣୁ ଆମ ପାଠ ହେଲା ଯେ ଯେପରି ଆମେ ପଶୁ ସ୍ତରରୁ ବା ଅତି ଯେଉଁ କହୁଥିଲେ ଜଡ଼ ସ୍ତରରୁ ଆମେ ଆଜି ମଣିଷ ସ୍ତରରେ ପହଞ୍ଚିଛେ, ଏ ସ୍ତରରୁ ଯଦି ଆମେ ଆହୁରି ଉର୍ଦ୍ଧ୍ୱ ସ୍ତରକୁ ଯାଇପାରିବା, ସେ ହେଲା ଶିକ୍ଷାର ପ୍ରଥମ ଉଦ୍ଦେଶ୍ୟ। ସେଇଟା ହେଲା ଶିକ୍ଷା ପ୍ରକୃତରେ। କାରଣ ଆମେ ଭିତରରୁ ଗଢ଼ି ଉଠୁଛେ, ବଢ଼ି ଉଠୁଛେ। ଆଉ ଯେଉଁମାନେ ବୁଝିନାହାନ୍ତି, ସେମାନେ ହୁଏତ ସେଇଭଳି ଏକ କାର୍ଯ୍ୟକ୍ରମ ଭିତରେ ପଢ଼ୁଛନ୍ତି। ଆମେ କଥା ହେଇଛେ ବାରମ୍ବାର, ସାଧାରଣ ବିଦ୍ୟାଳୟରେ ଯେଉଁ ପରୀକ୍ଷା, ବହି ଆଉ ଯେଉଁ ଚାକିରି, ଏଇ ଯେଉଁ ପ୍ରଲୋଭନ ଥାଏ, ଏ ବହୁ ନିମ୍ନ ସ୍ତରର। ଏ ଭାରତୀୟ ଶିକ୍ଷା ପଦ୍ଧତି ନୁହେଁ, ଏଇଟା ମନେ ରଖ ସମସ୍ତେ। ଦେଖ, ଧୀରେ ଧୀରେ ତାହା ପ୍ରମାଣିତ ହେବାକୁ ଯାଉଛି। ଶିକ୍ଷା ପଦ୍ଧତି ପରିବର୍ତ୍ତନ ହେବାକୁ ଧୀରେ ଧୀରେ ଯାଉଛି ଏବଂ କେତେ ସୁନ୍ଦର ନୂତନ ଶିକ୍ଷାଟା ଆସୁଛି। କାଲିକି ଏଇ ସମ୍ବନ୍ଧରେ ମୁଁ ଗୋଟେ ଅବଶ୍ୟ କଥା ହେବା, ସମୟ ହେଇଛି ଯେ ଦକ୍ଷିଣ ଆଫ୍ରିକାରେ କିପରି ତାଙ୍କର ଏଇ ଶିକ୍ଷା ଆଉ ତାଙ୍କର ସାମାଜିକ ବ୍ୟବସ୍ଥା, ମାନେ ବିଚାର ବ୍ୟବସ୍ଥା, ଶିକ୍ଷା, କୃଷି ବା ଅନ୍ୟାନ୍ୟ କଥାକୁ ନେଇ ଗୋଟେ ସୁନ୍ଦର ବାଣୀ ସେମାନେ ଲେଖିଛନ୍ତି, ସେଟା କାଲି କଥା ହେଇପାରିବା। ଆଉ ଆଜିକାଲି ଏଇ କଥା କଥା ହେବା ଯେ ମନ ଆଉ ହୃଦୟ ଭିତରେ ଆମେ ଗୋଟେ ବିଚାର ଆଣୁଛୁ ବା ତଫାତି ଦେଖୁଛୁ ବା ବୁଝୁଛୁ। ତେଣୁ ଆମେ ଯଦି ଏଠି ପଢ଼ିବା, ଆମ ମନକୁ ଆମକୁ ବହୁ ଉଚ୍ଚ କରିବାକୁ ପଡ଼ିବ। ଯଦି ନହେବ, ତାହେଲେ ମନ ବହୁତ ନିମ୍ନ ରହିଯିବ, ମରୁଭୂମି ତାକୁ କୁହାଯାଇପାରିବ। ଆଉ ହୃଦୟକୁ ଯଦି ସେମିତି ଆମେ ଉଚ୍ଚ ସ୍ତରର ମନକୁ ଅତିକ୍ରମ କରିବା, ମନରୁ ଉଚ୍ଚ ସ୍ତର ମନକୁ ଯିବା ଏବଂ ତାପରେ ଯାଇ ଯଦି ଆମେ ହୃଦୟ ସ୍ତରକୁ ପଶିବା ବା ହୃଦୟରେ ବଞ୍ଚିବା, ସେଇଟାକୁ ଆମକୁ ସାଗର ବା ଗଙ୍ଗା କହିବାକୁ ପଡ଼ିବ। ତେଣୁ ଗୋଟେ ଧାଡ଼ିରେ କହିହେବ, ମନ ମରୁଭୂମି ହୃଦୟ ଗଙ୍ଗା ବା ମନ ମରୁଭୂମି ହୃଦୟ ସାଗର। ମନକୁ ଆମକୁ କ'ଣ କରିବାକୁ ପଡ଼ିବ ଏଥର ବିଚାର କରିବା। ଆମେ ମନରେ ବଞ୍ଚିବା ନା ହୃଦୟ ସାଗରରେ ବଞ୍ଚିବା? ଏଇଟା ଆମ ପାଇଁ କ୍ଷଣା ସବୁଠାରୁ ଆହ୍ୱାନ, ପ୍ରଶ୍ନ। ଆଉ ଯଦି ମନକୁ ଅତିକ୍ରମ କରି ଆମେ ହୃଦୟ ବଞ୍ଚିବା, ତାହା ଆମ ପିଲାମାନଙ୍କୁ ଆଉ ଆମମାନଙ୍କର ଭାଗ୍ୟ ପରିବର୍ତ୍ତନ କରିଦେବ। ଆଉ ଯେଉଁ ଦିବ୍ୟ ଯୁଗ କଥା କୁହାହେଉଛି, ଦିବ୍ୟ ମଣିଷ ଆସିବା କଥା କୁହାହେଉଛି, ସେ ମଣିଷଟି କ'ଣ ମନସ୍ତରୀୟ ଜୀବ ହେବ କି? ସେ ଏଇ ହୃଦୟ ସ୍ତରର ଜୀବ ହେବ ବା ଆତ୍ମା ସ୍ତରର ଜୀବ ହେବ। ଅତି ମାନବ ହୃଦୟ ସ୍ତରର ହୁଏ। ଆମେ ଏବେ ଗୋଟେ ପ୍ରାଥମିକ ଅବସ୍ଥାରେ ଅଛେ। ଏମିତି ଗୋଟେ କଥା କହିପାରିବା, ଗୋଟେ ଛୋଟ ଉଦାହରଣ। ଆମ ଛୁଆ ଯେଉଁ କାଳିଆ ପଡ଼ୁଥିଲା, ଯେଉଁ କ'ଣ ତା ନା ଜୟନ୍ତ। ଜୟନ୍ତ ଥରେ କ'ଣ ହେଇଛି ନା, ଗୋଟେ ବିଷ୍ଣୁ ବିନ୍ଧାରେ ଗୋଟେ ହଉଥାଏ, 10 ମସିହାରେ ବୋଧେ ହଉଥାଏ ଏଇଟା, ଛାତ୍ର ଯୁବ କ'ଣ ଏଇଟା ଷ୍ଟୁଡେଣ୍ଟ ମିଟ୍ ହଉଥାଏ। ଆଉ ସେଇଠି ସେ ଭାଗ ନେଇଥାଏ। ମୁଁ ତ ଏଇଠି ବି କ୍ଲାସ୍ ନିଏ, ମୋତେ ଗୋଟେ କ୍ଲାସ୍ ଦିଆହେଇଛି ବାହାରେ, ମୁଁ କରୁଥାଏ। ହଠାତ୍ ଦେଖିଲି ସେ ବାରମ୍ବାର ବାହାରେ ବୁଲେ। 2-3 ଦିନ ତାକୁ ଦେଖିନି। ମୁଁ କାହିଁକି ବାହାରେ ବୁଲୁଛୁ? ସେ ଭିତରକୁ ପଳେଇବ ବା କେଉଁଠି ସେ ପଳେଇଯାଏ। ତାପରେ ମୁଁ ଡେଲି ଶୁଣେ, ଅଧିକାଂଶ ବେଳେ ଆମ ରାତିରେ ସବୁ 4-5 ଦିନିଆ କାର୍ଯ୍ୟକ୍ରମ, ରାତିରେ ମିଟିଂ ହୁଏ, ସବୁ କହନ୍ତି ସେ କାଳିଆ ବୋଲି କିଏ ଛୁଆଟେ, ସେ କାହାକୁ କିଛି କହିବାକୁ ଦଉନି, ଆଉ ଯଦି ତା କଥା କେହି ନ ଶୁଣିବେ ସେ କ୍ଲାସ୍ ଛାଡ଼ିକି ପଳେଇ ଯାଉଛି ସବୁବେଳେ। ତାର ସବୁ ଏଇ କଥା ମୁଁ ଶୁଣେ। ମୁଁ ଆଉ ଜାଣିପାରେନି, ଆମେ ତ ଏଠି ଜୟନ୍ତଟାକୁ ଆଉ କାଳିଆ ବୋଲି କେହି ଡାକୁନି ସେତେ ଏଠି ଆମେ, ତେଣୁ ମୁଁ ଜାଣିବି କେମିତି ସେ ଆମ ଛୁଆଟେ ହେଇଥିବ, ଆଉ କିଏ ହେଇଥିବ। ଆଉ ହଠାତ୍ ଥରେ ଏମିତି ଗୋଟେ କ୍ଲାସ୍ ସାରିକି ମୁଁ ଲାଷ୍ଟ ଆଡ଼ିକି ଯାଉଥାଏ, ବୋଧେ ଶେଷ ଦିନ କି ତା ଆଗ ଦିନ ମୁଁ ମୋ ରୁମକୁ ଯାଉଥାଏ। ହଠାତ୍ ଗୋଟେ ବାଁ ପଟ ଟୁଲ ପାଖରେ ଜଣେ କିଏ କହୁଥାଏ, ଝିଅଟେ, ଏବେ କାଳିଆ ତୋର ସେଟା ମୁଣ୍ଡ ନା କମ୍ପ୍ୟୁଟର, ତା କହୁଥାଏ। ସେଇଠୁ ଏଇ କଥାର ଶବ୍ଦ ଶୁଭିଲା ବେଳେ ମୁଁ ସେଇଠୁ ବାଁକୁ ଅନେଇଲି। ସେଇଠୁ ଅନ୍ଧାରିଆ ଆସିଗଲାଣି, ଅନ୍ଧାର ଆସିଗଲାଣି। ଆଉ ମିଛିମିଛିକା ଅନ୍ଧାରରେ ମୁଁ ଦେଖି ପାଖକୁ ଗଲି, ଦେଖିଲା ବେଳକୁ ଆମ ଜୟନ୍ତ ରେ। ସେଇଠୁ ମୁଁ ପଚାରିଲି, ମାନେ ଆଚ୍ଛା କାଳିଆ ମାନେ? ସେ ଝିଅକୁ ପଚାରିନି, କାହାକୁ କାଳିଆ କହୁଛୁ? ନା ଏଇ ଛୁଆଟା ଭାଇ, ଆପଣ ଜାଣିନାହାନ୍ତି ଆକୁ, ଆରେ କେତେ ଜ୍ଞାନ, କେତେ ଭାବ, ଆଉ ବଢ଼ିଆ ଛୁଆଟେ, ଆଉ ବହୁତ କ୍ଲାସ୍ ସାରା କାହାକୁ କହିତେ ଦବନି, ସବୁ ନିଜେ କହିବ, ଆଉ ଯଦି କେହି ନ ଶୁଣିବେ ସେ କ୍ଲାସ୍ ଛାଡ଼ି ପଳେଇବ। ଆଚ୍ଛା, ମୁଁ କହିଲି ଏଇ କଥା ତ ମୁଁ ଶୁଣିଥିଲି। ସେଇଠୁ ପଚାରିଲି ଯେ ସତରେ କ'ଣ ଏମିତି ହେଉଛି? ନା ହଁ, ଭାଇ ବାପା ମାନେ ମଧ୍ୟ ସେ ଯାହା କହିବେ, ଇଏ ଏମିତି କଥା କହିବ, ସମସ୍ତଙ୍କ କଥା କାଟିଦେବ ସେ। ଆଚ୍ଛା, ସେଇଠୁ ମୁଁ ଚିନ୍ତା କଲି, ଆରେ ଇଏ ତାହେଲେ ସେଇ କାଳିଆ। ଆଚ୍ଛା, ସେମାନେ ଯେଉଁ ବିଷୟବସ୍ତୁ ବି ପକାଉଥିବେ, ମୋର ମନେ ପଡ଼ୁଛି, ଏଠି କହିପାରିଲିନି ଯେ ସେଗୁଡ଼ିକୁ ଆମେ ଏଠି ଆଲୋଚନା ଆଗରୁ କରୁଥିଲେ। ଧରନ୍ତୁ ଏମିତି ଗୋଟେ କଥା, ଛୁଆ ସୁନ୍ଦର ନା ବୁଢ଼ା ସୁନ୍ଦର? ସେ କହିଦେବ ସବୁ ଯଦି ଛୁଆ ସୁନ୍ଦର କହିଥିବେ, ସେ ବୁଢ଼ା ସୁନ୍ଦର କହିଥିବ। ବା ସବୁ ଯଦି ଦିନ ଭଲ ନା ରାତି ଭଲ, ସିଏ ଧର ଯଦି ଦିନ ଭଲ କହିଥିବେ, ଇଏ ରାତି ଭଲ କହିଥିବ ଏବଂ ତାର ଗୋଟେ ଉପଯୁକ୍ତ ଗୋଟେ କାରଣ ଦର୍ଶାଇଥିବ। ତେବେ ଏଇଭଳି ଯେଉଁ ମେଣ୍ଟାଲିଟି ତାର ଥିଲା, ଭାବ ଥିଲା, ବିଚାର ଥିଲା, ତ ଏଇଟା ସବୁଠାରୁ ବଡ଼। ଏଇଟା କେମିତି ସେ କହିପାରେ, କେମିତି ସେ କରିପାରେ? ତେଣୁ ପିଲା ଚାହିଁଲେ ବହୁତ ବିସ୍ତାର ହେଇପାରିବ, ବିସ୍ତୃତ ହେଇପାରିବ। କାରଣ ଆମେ ପିଲାକୁ ସେଇ ବିଭିନ୍ନ ଦିଗକୁ ଲକ୍ଷ୍ୟ କରିକି ଏଠି ଶିକ୍ଷାଟେ କରୁଥାଉ। ଆଉ ସେଇ ମନଟା ଖାଲି ବିସ୍ତାର ହେଲେ ହେବନି, ତା ସହିତ ହୃଦୟଟା ମଧ୍ୟ ବିସ୍ତାର ହେଇଥିବା ଦରକାର, ହୃଦୟଟା ପରିବ୍ୟାପ୍ତ ହେଇଥିବା ଦରକାର। ଆଉ ହୃଦୟ ଯାହାର ଯେତେ ଉଚ୍ଚ ଭାବନା ସମ୍ପନ୍ନ ହେଇଥିବ ବା ବିଚାର ସମ୍ପନ୍ନ ହେଇଥିବ, ସେଇ ପିଲା, ସେଇ ବା ଅପା ଭାଇ, ସେଇ ଗାର୍ଡ଼ିଅନ୍, ସେଇମାନେ ହିଁ ଭବିଷ୍ୟତର ଏଇ ଦେବ ମଣିଷର ପ୍ରତିନିଧି ହେଇପାରିବେ। ଯାଉ, ଆଜି ସମୟ ହେଇଛି, ଏଇ ରଖିବା। ଆଉ ସମସ୍ତେ ସାଇଲେନ୍ସ ହେବା, ତାପରେ ନାମ ଜପ କରିକି ଆଜି କାର୍ଯ୍ୟକ୍ରମ ଶେଷ କରିବା। ସାଇଲେନ୍ସ। ମା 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 ମା। ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ। ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଦିବ୍ୟଜନୀଙ୍କର ଜୟ ହଉ, ଦିବ୍ୟଜନୀଙ୍କର ଜୟ ହଉ, ଦିବ୍ୟଜନୀଙ୍କର ଜୟ ହଉ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ରଖୁଛୁ।